ଥରେ ମହମବତୀ ଭିତରେ ସୂତା କହିଲା, "ମୁଁ ଜଳିଲେ ତୁ କାହିଁକି ତରଳି ଯାଉ?" ଉତ୍ତରରେ ମହମବତୀ କହିଲା, "ଯାହାକୁ ହୃଦୟରେ ସ୍ଥାନ ଦେବ, ସେ ଯଦି ଦୂରେଇ ଯାଏ, ତାହେଲେ ଲୁହ ଝରିପଡ଼େ।" ନିଜର ଆତ୍ମସମ୍ମାନକୁ ହରାଇ କିଛି ବି ସହିବା ନିଜକୁ ହରାଇବା ସହ ସମାନ ହୋଇଥାଏ। ସମସ୍ତଙ୍କୁ ସମ୍ମାନ ଦେବା ଭଲ, କିନ୍ତୁ ନିଜ ଆତ୍ମସମ୍ମାନରେ ବଞ୍ଚିବା ନିଜର ପରିଚୟ ହୋଇଥାଏ। ସବୁ ବ୍ୟକ୍ତିଙ୍କ ମଧ୍ୟରେ କିଛି ନା କିଛି ପ୍ରତିଭା ଲୁଚି ରହିଥାଏ, କିନ୍ତୁ ସେ ଅନ୍ୟ ପରି ନିଜକୁ ବନାଇବାରେ ନଷ୍ଟ କରିଦିଏ। ଇଜ୍ଜତ ଆଉ ସମ୍ମାନ ଦେଲାବାଲା ଲୋକ ଜୀବନରେ ବାରମ୍ବାର ମିଳନ୍ତି ନାହିଁ। ତାଙ୍କୁ କେବେ ହଜାଇବାକୁ ଦିଅନ୍ତୁ ନାହିଁ। କଷ୍ଟ ତ ସେତେବେଳେ ହୋଇଥାଏ ଯେତେବେଳେ ମଣିଷ ଭିତରୁ ଭାଙ୍ଗି ପଡ଼ିଥାଏ, କିନ୍ତୁ ନିଜ ଲୋକଙ୍କ ପାଇଁ ହସିବାକୁ ତାକୁ ପରିସ୍ଥିତି ବାଧ୍ୟ କରିଥାଏ। ଜୀବନରେ କେବେ ବି ଏମିତି ବି କାମ କରନ୍ତୁ ଯାହା କେବଳ ଭଗବାନ ହିଁ ସାକ୍ଷୀ ଥିବେ। ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଥାଏ। ଏହିପରି କ୍ରୋଧ ପ୍ରଥମେ ଆପଣଙ୍କୁ ବର୍ବାଦ କରିଥାଏ ଓ ପରେ ଅନ୍ୟକୁ। ସ୍ତ୍ରୀ ଓ ପୁରୁଷ ମଧ୍ୟରେ ଯଦି ମିତ୍ରତା ହୋଇଥାଏ, ତାହାର ଅର୍ଥ ନୁହେଁ ଯେ ସେମାନଙ୍କ ମଧ୍ୟରେ କିଛି ଭୁଲ ହୋଇଥାଏ। କିଛି ସମ୍ପର୍କ ଏପରି ବି ହୋଇଥାଏ ଯାହା ପବିତ୍ରଠାରୁ ମଧ୍ୟ ବହୁ ଗୁଣ ଉଚ୍ଚରେ ରହିଥାଏ। ଏହା ଦେଖଣାହାରୀଙ୍କ ଭାବନା ଓ ଧାରଣା ଉପରେ ନିର୍ଭର କରିଥାଏ। ସବୁ ଜିନିଷ ସେହି ସ୍ଥାନରେ ମିଳିଯାଏ ଯେଉଁଠାରେ ହଜିଥାଏ, କିନ୍ତୁ ବିଶ୍ୱାସ ସେହିଠାରେ ମିଳେ ନାହିଁ ଯେଉଁଠାରେ ହଜିଥାଏ।